ଭାରତୀୟ ସଂସ୍କୃତି ଜ୍ଞାନ ପରୀକ୍ଷା। ଆସିକା ଟାଉନ ହଲ୍ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ଭାରତୀୟ ସଂସ୍କୃତି ଜ୍ଞାନ ପରୀକ୍ଷା ପୁରସ୍କାର ବିତରଣ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଗାୟତ୍ରୀ ପରିବାର ତରଫରୁ ଏହି ସମାରୋହରେ ଏହାର ପ୍ରଚାର ପ୍ରସାର ନିମନ୍ତେ ଏହା ଏକ ପ୍ରୟାସ ଏବଂ ଏହା ବର୍ତ୍ତମାନ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ସ୍କୁଲ କଲେଜରେ ଏହି ପରୀକ୍ଷା ଦେବା ନିମନ୍ତେ ଛାତ୍ରଛାତ୍ରୀମାନେ ଇଚ୍ଛୁକତାର ସହ ଆଗେଇ ଆସିଛନ୍ତି। ଏହା ସହ ପରୀକ୍ଷାରେ ବିଭିନ୍ନ ଛାତ୍ରଛାତ୍ରୀମାନଙ୍କ ପାଇଁ ପୁରସ୍କାର ମଧ୍ୟ ରହିଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆସିକା ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଉତ୍ସବରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଭିଭାବକ ଯୋଗ ଦେଇଥିବା ବେଳେ ପ୍ରତ୍ୟେକ ଛାତ୍ରଛାତ୍ରୀ କିପରି ଭାରତୀୟ ସଂସ୍କୃତିରେ ଥିବା ଜ୍ଞାନ ଲାଭ କରିବେ, ସେ ନେଇ ଏକ ମାର୍ଗଦର୍ଶକ ଭାବେ ଗାୟତ୍ରୀ ପରିବାର ଏହାର ଦାୟିତ୍ୱ ତୁଲାଇଥିଲେ। ଉକ୍ତ ଉତ୍ସବକୁ ଭାରତୀୟ ସାଂସ୍କୃତିକ ଜ୍ଞାନ ପରୀକ୍ଷାର ଜିଲ୍ଲା ସଂଯୋଜକ ଜ୍ୱାଲା ପ୍ରସାଦ ଆଚାର୍ଯ୍ୟ, ସମ୍ମାନୀୟ ଅତିଥି ଭାବେ ବିଡିଓ ଗାୟତ୍ରୀ ଦତ୍ତ ନାୟକ, ବୃନ୍ଦାବନ ମିଶ୍ର, ସରୋଜ ଚନ୍ଦ୍ର ତ୍ରିପାଠୀ ପ୍ରମୁଖ ପରିଚାଳନାରେ ଦାୟିତ୍ୱ ଗ୍ରହଣ କରିଥିଲେ। ସଭା ଶେଷରେ ଜିଲ୍ଲା ସ୍ତରୀୟ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।